ଅବପାତର ରୂପ ନେଇଛି ଲଘୁଚାପ। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷିବ। 8 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବନ୍ଦରରେ ବିପଦ ସଂକେତ ଜାରି। ସେପଟେ ଗଜପତିରେ ପୋଲ ଉପରେ ପାଣି, ବାଲେଶ୍ୱରରେ ବିପଦ ସଂକେତ ଉପରେ ଜଳକା। ଆଜିଠୁ OJEE web counselling. MBA, MCA, MTech ପାଇଁ ଆଜି। କାଲିଠୁ ବିଟେକ୍, ବି ଆର୍ଚ, ବି ପ୍ଲେନ୍ ପାଠ୍ୟକ୍ରମ ପାଇଁ ହେବ କାଉନସେଲିଂ। ବିଭାଗୀୟ ୱେବସାଇଟ୍ରେ ମିଳିବ ବିସ୍ତୃତ ବିବରଣୀ। ସ୍ଥାୟୀ ନିଯୁକ୍ତି ଦାବିରେ ସରକାରୀ ଠିକା କର୍ମଚାରୀ ଗର୍ଜନ। ଗତକାଲି ସରକାରଙ୍କ ସହିତ ଆଲୋଚନାରେ ବାହାରି ପାରିଲାନି ନିଷ୍କର୍ଷ। ଆଜି ପୁଣି ଆଲୋଚନା। ସରକାରଙ୍କୁ ମାସକର ଅଲ୍ଟିମେଟମ୍। ସେପଟେ ଆନ୍ଦୋଳନକୁ ନେଇ ତେଜିଲା ରାଜନୀତି। ଉମରକୋଟରେ ଅଜଣା ରୋଗର ଆତଙ୍କ। 10 ଦିନରେ ଗୋଟିଏ ପରିବାର 4 ଜଣଙ୍କ ମୃତ୍ୟୁ ଅଭିଯୋଗ। ଗାଁକୁ ଯାଇ ସ୍ଥିତି ପରଖିଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ସେପଟେ ମାଲକାନଗିରିରେ ମଧ୍ୟ ଅଜଣା ରୋଗ ନେଉଛି ମୁଣ୍ଡ। ମାତ୍ରାଧିକ ମଦ୍ୟପାନ ଯୋଗୁଁ 7 ଜୀବନ ଯାଇଥିବା ସନ୍ଦେହ କରୁଛି ବିଶେଷଜ୍ଞ ଟିମ୍। ଅନ୍ତିମ ଯାତ୍ରାରେ ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟ। ସ୍କଟଲାଣ୍ଡର ବାଲମୋରାଲରୁ ବାହାରି ଏଡିନବର୍ଗ ଗଲା କଫିନ୍। ଲଣ୍ଡନ ପହଞ୍ଚିବା ପରେ ୱେଷ୍ଟମିନିଷ୍ଟର ହଲ୍ରେ ରହିବ ମରଶରୀର। 19ରେ ହେବ ଶେଷକୃତ୍ୟ। ଶ୍ରୀଲଙ୍କା ଜିତିଲା ଏସିଆ କପ୍। ଫାଇନାଲରେ 23 ରନ୍ରେ ପାକିସ୍ତାନକୁ ମାତ୍ ଦେଲା ସିଂହଳୀ ଦଳ। 171 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 147ରେ ଧୂଳି ଚାଟିଲା ପାକିସ୍ତାନ। ଷଷ୍ଠ ଥର ପାଇଁ ଏସିଆ କପ୍କୁ ନିଜ ନାଁରେ କଲା ଶ୍ରୀଲଙ୍କା। ଏବଂ ମାଙ୍କ ଆଗମନ ପାଇଁ ସଜେଇ ହେଉଛି ପୁରପଲ୍ଲୀ। ଆରମ୍ଭ ହୋଇଗଲାଣି ମୂର୍ତ୍ତି ଏବଂ ତୋରଣ କାମ। କଟକରେ ଜୋରସୋରରେ ଚାଲିଛି ଚାନ୍ଦି ମେଢ଼ ସଫେଇ। ଦିନରାତି ଏକ କରିଦେଇଛନ୍ତି କାରିଗର। ମହାମାୟୀଙ୍କ ଆଗମନ ହେଉଥିବାରୁ ସବୁଠି ଭରି ରହିଛି ଉତ୍ସାହ।